ରୋଗୀଙ୍କୁ ହଇରାଣରୁ ବଞ୍ଚାଇ ଦେଲା ଅଗ୍ନିଶମ ବିଭାଗ। ବୈପାରିଗୁଡା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ରୋଗୀଙ୍କୁ କଲବଲ ଠାରୁ ରକ୍ଷା କରି ଚର୍ଚ୍ଚାକୁ ଆସିଛି ବୈପାରିଗୁଡା ଅଗ୍ନିଶମ ବିଭାଗ। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପାଖରେ ଗୋଟିଏ ବିରାଟ ଗଛର ଡାଳ ବିଦ୍ୟୁତ ଖୁଣ୍ଟିକୁ ଲାଗି ରହିଥିବା ଦେଖି ବୈପାରିଗୁଡା ଅଗ୍ନିଶମ ଅଧିକାରୀ ଏସ.କେ. ସିଂ ସାଙ୍ଗେ ସାଙ୍ଗେ ତାଙ୍କର କର୍ମଚାରୀମାନଙ୍କୁ ଡାକି ଗଛ କାଟିଥିଲେ। ବୈପାରିଗୁଡା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଗଲା ପରେ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ରହିଛି। ତେବେ ସକାଳୁ ସକାଳୁ ଅଗ୍ନିଶମ ଅଧିକାରୀ ବୈପାରିଗୁଡା ସହର ଆସୁଥିବା ସମୟରେ ଏହି ଘଟଣା ବିଷୟରେ ଜାଣି ଗଛ କଟାଇବା ସହ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ଥିବା ରୋଗୀ ଏବଂ ଡାକ୍ତରମାନଙ୍କୁ ବିପଦରୁ ରକ୍ଷା କରିବା ସହ ବିଦ୍ୟୁତ ସେବା ସୁଯୋଗ ଦେଇଥିବାରୁ ବୈପାରିଗୁଡାବାସୀ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।